ବୁଢ଼ୀ, ଆଲୋ ବୁଢ଼ୀ, ଆ ଦେଖିବୁ ଆ, ଦେଖିବୁ ଆ, ଆଜି ମୁଁ କେମିତି ଦେଖାଯାଉଛି। ସବୁବେଳେ ମୋତେ କହୁଥିଲା ମୁଁ ମଳି ମୁଣ୍ଡିଆ, ମୁଁ ଅସନା, ଅପରିଷ୍କାର, ମେଳଛ। ଆଜି ଆମ ପୁଅ ତ ପଦାରେ ଅଛି, ମୁଁ ତା ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିକି ଛକ ଆଡ଼ୁ ଯେମିତି ବୁଲି ଆଇଲି। ଆଜି କହୁଛନ୍ତି କ'ଣ ଟୋକାଳିଆ ମାନେ ଭାଓଲେନି ଡେ, ଭାଓଲେନି ଡେର ଦିବସ ସବୁ ଆଜିଠୁ ପାଳନ ହେଇ ଚାଲିଛି। ତେଣୁ ମୁଁ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ଯେମିତି କିଛି ଲୋକ କହୁଛନ୍ତି ମିଥୁନ ଚକ୍ରବର୍ତ୍ତୀ କଲିକତାରୁ ଆଇଛି, କିଏ କହୁଛନ୍ତି ଋଷି କାପୁର କ'ଣ ଆମ ଛକ ଦେଇକି ଗଲାଣି। ହଁ, ବାରି କୁଆଡ଼େ ମୁଁ ସୁନ୍ଦର ଦେଖାଯାଉଛି। ବୁଢ଼ୀ ଆ ଆ ଗୋଟା ଝିଅ ପିଲା ମୋତେ ଅନେଇଲା 5 ମିନିଟ୍, ମୋ ନାତୁଣୀ ହବ, ସିଏ ଭାବିଲା ମୁଁ ଗୋଟା ହିରୋ। ବୁଢ଼ୀ।
କିଏ?
ବୁଢ଼ୀ, ଦେଖିବୁ ଆ, ମୋତେ ତୁ ଦେଖିବୁ ଆ, କ'ଣ ମୁଁ ହେଇଛି, କୋଉ ରଙ୍ଗ କୋଉ ରୂପ।
କିଏ? କାହାକୁ ଖୋଜୁଛ? ସିଏ ଘରେ ନାହାନ୍ତି, ସେ ଯାଇଛନ୍ତି ଇଏ କୁଆଡ଼େ ପୋଖରୀ ପାଣି ବୋଧେ ଯାଇଛନ୍ତି, ଯା ପରେ ଆସିବ। ଆ କିଏ ତମେ?
ମୁଁ ତମ ଡାଲି।
ଡାଲି? କି କଥା କହୁଛୁ ବା, ଡାଲି ନା ତରକାରୀ ମୁଁ କିଛି ବୁଝିପାରୁନି। ଡାଲି କ'ଣ?
ଡାଲି, ଡାଲି ଆଜିକାଲି ସବୁ ଟୋକାଳିଆ କହୁନାହାନ୍ତି ତମେ ମୋ ଡାଲି, ତମେ ସେମିତି ମୋର ଡାଲି ମାନେ ପ୍ରିୟତମା, ମୋ ପ୍ରିୟା।
ହେ ଭଗବାନ, ଇଏ କି କଥା? ଛି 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 ଛି। ହେ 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 ହେ, ଇଏ କ'ଣ? ହେ, ଇଏ କ'ଣ? ପରପୁରୁଷ ଏଠି କ'ଣ ଏମିତି ହଉଛୁ? ହେଁ, ଡାକିବେ ଇଚ୍ଛା ସେ କୁଆଡ଼େ ଗଲ?
ହେ।
ହେଁ?
I love you.
କ'ଣ? I love you?
ମାନେ ମୁଁ ତମକୁ ଭଲ ପାଏ ପାଏ। I ଚୁମା you. ଚୁମା, ତମକୁ ଗୋଟେ ଚୁମା।
ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ, ଚୁମ୍ମା ଚୁମ୍ମା ଦେ ଦେ ଚୁମ୍ମା।
ଏଇ ତ କିଏ ଏଠି କ'ଣ ଚାଲିଛି? ହେଁ, ମୁଁ ଏଇଟା ଦେଖିବୁ, ଏଇଟା ପରପୁରୁଷ ଆମ ଘର ଦୁଆର ମୁହଁରେ ଏଇଟା ଆମ ସାହି ପଡ଼ିଶା ଜାଣିଲେ କ'ଣ ହବ କଥାଟା ଜାଣିଛୁ ନା ନାଇଁ? ଇଏ ଯଦି ଜାଣିବେ ମୁଣ୍ଡ ଖରାପ ହେଇଯିବ।
ଏଇ ଶାଲି ବୁଢ଼ୀ, ଏ ବଙ୍କୁଲି ବାଢ଼ି ତୋ କାନରେ ପୁରେଇବି। ମତେ ତୁ ଚିହ୍ନି ପାରୁନୁ, ମତେ ଚିହ୍ନି ପାରୁନୁ? ଆ ମୁଁ ବା ତୋ ସ୍ୱାମୀ।
ହେ ଭଗବାନ!
ଭଗବାନ!
ତମକୁ ଲଜ୍ଜା ସରମ କୁଆଡ଼େ ଗଲାଣି? ହାଁ, ଏଇ ବୟସରେ ଏଇଆ? ଇଏ କା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଇଏ କି ଧନ୍ଦା ଚାଲିଛି?
ଇଏ ବା ଆମ ବଡ଼ ପୁଅ ଡାଙ୍ଗର, ଡାଙ୍ଗ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
ତା ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ କରିକି ସେ ରଖିଛି ଅଫିସ ଯିବ ବୋଲି, ଇଏ ଯୋଉଣିଖା ତାକୁ ପିନ୍ଧିକିରି ଇଏ କି ପାଲା ଚାଲିଛି?
ଆଜି ବା ଭାଉଲିନରେ ପ୍ରେମିକା ପ୍ରେମିକ ଦିବସ, ସେସବୁ କିଛି ନ ଜାଣିକି କଣ ଏଇନା?
ଛି।
ମତେ
ମତେ ଚିହ୍ନିବା ଦରକାର ନାହିଁ। ଥାଉ, ହାଁ? କାଇଁ ରାମ୍ପି ବିଦାରି ହଉଛୁ ମ? ଆ କୋଉ ବୟସରେ କୋଉଟା ଜାଣିବା କଥା ସେ କଥା ନାହିଁ। ଆମର ପୂଜା କ'ଣ, ପର୍ବ କ'ଣ, ରାତି ପାଇଲେ ଶ୍ରାଦ୍ଧ ହବ, କେତେ ଲୋକ ଖାଇବେ, କୋଉଠୁ କଦଳୀ ପତ୍ର ଆସିବ, ବ୍ରାହ୍ମଣ କେମିତି ଆସିବ, ପିଣ୍ଡ କେମିତି ପଡ଼ିବ, ସେ କଥା ନାହିଁ। ଅରୁଆ ଚାଉଳ ସରିଯାଇଛି, ଅରୁଆ ଚାଉଳ ଦିଟା ଗାଁରୁ ଆଣିଲେ କ୍ଷୀରି ଟିକେ ହବ, ଶ୍ରାଦ୍ଧ ଦିଆହବ, ସେ ହିସାବ ନାହିଁ।
ଅରୁଆ ଖାଇବୁ? ଶ୍ରାଦ୍ଧ ତାକୁ କହନ୍ତି।
ଆଉ କ'ଣ କହ?
ଶ୍ରାଦ୍ଧ।
ସେ ହେଲା, ଆମେ କହୁଛୁ ଶ୍ରାଦ୍ଧ, ତମେ କହୁଛ ଶ୍ରାଦ୍ଧ।
ଓଧ କୋଉଠିକାର।
ତୁ ତ ବଣ ବୁଆ। ଇଏ କ'ଣ ଚାଲିଛି କ'ଣ? ସେ ଲୁଗାପଟା ଖୋଲିବୁ ନା ଇଚ୍ଛା ଦେଖିବ ଇଚ୍ଛା ନା? ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି ଟୋକା ହେଇଯାଉଛି।
ରଖେଇ ଦବ।
ଟୋକା ହେଇଯାଉଛି, ଟୋକା। ଏମିତି ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସବୁ ଟୋକା ହେଇଯାନ୍ତେ, ଆଉ ଡ୍ରେସ୍ ପିନ୍ଧିଲେ ସବୁ ଟୋକଳି ହେଇଯାନ୍ତେ, ସବୁ ତ ପିନ୍ଧି ପକାନ୍ତେ। ପୁଣି ବୟସ ଗୋଟା ଅଛି ନା ନାହିଁ?
ଏ ବୁଢ଼ୀ, ଟାଣିଲୁ।
ଟାଣିଲୁ।
ଏବେ କେମିତି ବାହାର କର।
ପରଦିନ ସେମିତି ଲୁଗା।
ଲୁଗାରେ ମୁଁ ଥିଲା ଯେ ମୁଁ କାଢୁ କାଢୁ ଗୋଟା ଉଭାନ ଗଳା ହେଇ ପଡ଼ିଛି।
ଦେଖ ଛେଳି ଛାଲ।
ଆମ ଡାଙ୍ଗୁଲିର ପ୍ୟାଣ୍ଟ ସିଏ ତାକୁ ସଜା ହେଇଲ। ମୋ ପୁଅ ଟଙ୍କା 500 ରଖି।
ଏଇ ଦେଖିଲ, ମୋ ଭାଗ୍ୟରେ।
ଯାହା ମୁଁ ତାକୁ ଖର୍ଚ୍ଚ କରିବି।
ଖର୍ଚ୍ଚ ଆହୁରି ହେଇ କୋଉଠୁ କଣ କହିବି, ନାକରେ ପୁରେଇ ଦବୁ।
ମୋ ପୁଅ ଯୋଉ ଲଖମନ୍ତ ପିଲା, ତା ପ୍ୟାଣ୍ଟ ଛୁଇଁଲେ ପଇସା ଗଳିବ। ଆଉ ତୋରି ଭଳିଆ ଛତରଖିଆ ବୁଢା।
ହେଇ ହେଇ ହେଇ।
ସାର୍ଟ ପିନ୍ଧିକି ଯାଇଛି।
ଶାଲି, ତତେ ଏଇନା କଣ ହେଲାଣି? ହେଇ ବିଛୁଆତି ଆଣିକି ଏକର ସେକର କରିଦିଅନ୍ତୁ। କଣ ନା ମୋ ପାଟିରୁ ବାହାରୁଛି। ଯଦି ପିନ୍ଧିଦେଲି କଣ ତତ ଦିହ ସହୁନଥିଲା? ଆଜି ଆଉ ଆଜି ହେଇ ଆଜିଠୁ ଟୋକା ଟୋକଳି ସବୁ ସେ ଦିବସ ପାଳନ କରୁଛନ୍ତି।
ହେ, ଟୋକା ଟୋକଳି ସାଙ୍ଗରେ ତମେ ସମାନ? ତମେ ସମାନ?
ମୁଁ କଣ ଟୋକା ନୁହଁ?
ଟୋକଳି।
ଆଉ?
ତୁ ଟୋକା।
ଆଜି ଦେଖିବୁ, ଆଜି ତୁ ଦେଖିବୁ କଣ ମୁଁ କରୁଛି।
ମୁଁ ଦେଖିଛି।
ଆଜି ବଙ୍କୁଲି ଗାଡ଼ି।
ଦେଖା। ସେ ସାର୍ଟ ଦେ, ସେ ସାର୍ଟ ଦେ।
ନେ ନେ, ଗାତରେ ପୁରା ନେ ନେ।
ଏ ପିଲାଙ୍କ ଡ୍ରେସ ପିନ୍ଧିକିରି ରୋବାବ ଦେଖାଉଛି। ଇଏ ଟୋକା ହେଇଯାଉଛି, ଏମିତି ଟୋକା ହେଇଯାଉଛି, ଏତେ ଟୋକା ହବାର ଇଚ୍ଛା।
ନା ବା, ମୁଁ କଣ?
ଏଁ? ଟୋକା।
ହେଇ।
ଲଜ୍ଜା ସରମ କିଛି।
ବ ସକାଳୁ ମୋ ଉପରେ
ଏ କାଇଁ ମୋରି ଆଉ ତ କାହାକୁ କୋଉଠି କିଛି କହିପାରିବନି, ଖାଲି ମୋରି ଉପରେ ଚଢଉ।
ଚଢଉ ଚଢଉ ନା।
କାଣି ଅସରପାର ଯୋଉ କଥାରେ ନାହିଁ, କାଣି ବେରେଡର କୁଜି ଅସରପା ଉପରେ ଚଢଉ।
ସେ ଚୁଟି କଣ ହେଲାଣି?
କାଇଁ, ତମ ଚୁଟି ଭାରି ଭଲ ଦେଖାଯାଉଛି। ଆଉ ଚୁଟି କଣ ହେଲା?
ସେ କାଲି ଡାକିବି, କଟା ହବ କିଛି
କାହିଁକି କାଇଁ କଟା ହବ? ଚୁଟି କଣ ଖରାପ ଦେଖାଯାଉଛି?
ନା।
ତାକୁ ଟିକେ ରଙ୍ଗ ମାରିଦେଲେ ଦାଉ ଦାଉ ଦୁଶିବ।
ଦାଉ ଦାଉ।
କଳା ଫର ଫର।
ଇଏ କିଏ ଏମିତି ଆଇଲେଣି?
ତମେ କଣ ଏଇଠି?
କାଇଁ, ମୁଁ କଣ ଗନ୍ଧଉଛି? ମୁଁ ବା ଏତେ ଦିନ ହେଲେ ତମକୁ ଅପେକ୍ଷା କରିଥିଲି।
କଣ ପାଇଁ?
ଆଜି ଟିକେ ଇଏ ମାନେ ମୁଁ ଗୋଟେ ଗୀତ ଗାଇବି ତମ ପାଇଁ।
ନାଇଁ, କିଛି ଦରକାର ନାହିଁ।
ଗାଉଛି ଗାଉଛି। कहनी थी तुमसे जो दिल की बात।
ପାଟିରୁ ଚୁଚୁମା ଛାଡ଼ିନି, ସେଥିରେ କହୁଛି ପ୍ରେମ କରିବୁ। ଚାଲ, ଯା ଏଠୁ।
କାଇଁ, ଚୁଚୁମା ନ ଛାଡ଼ିଥିଲେ କଣ ପ୍ରେମ କରନ୍ତିନି?
ଭଲରେ ପିଟିବି, ଚିହ୍ନିଛୁ କି ମତେ? ଯା ଏଠୁ।
ଏ ବୋଉ ମତେ ମାରିବ କହୁଛି।
ଦେଖୁଛୁ?
କି ପ୍ରକାର ନାଟ ଚାଲିଛି! ଇଏ ଆମ ଇଏ ଗନ୍ଧିଆ ଝିଅ।
ଗନ୍ଧିଆ ଝୁଅ। ହେଇ ଦେଖେ, ଆଉ ଗୋଟା କିଏ ଆଇଲାଣି।
ତତେ ଦେଖିଲା ଦିନୁ ହାୟ ମୋ ଜାନୁ, ଧକ୍କା ଧକ୍କା ହୁଏ ହାର୍ଟ।
ତୁ ଝିଅ ଭିତରେ ଚହଟ ମଲ୍ଲି ଲାଗୁଛୁ ପୁରା ସ୍ମାର୍ଟ।
ଡାର୍ଲିଂ, ଆଜି କଣ ଲାଗୁଛ ମ?
ଇଏ କିଏ ଜାଣିପାରୁଛୁ?
ଇଏ କିଏ?
ଇଏ ହଉଛି ପୋକରା ଝୁଅ, ଇଏ ଗନ୍ଧିଆ ପୁଅ।
ଏ ଭଗବାନ, ଗନ୍ଧିଆ ପୁଅ ଇଏ! ଏଟା ବା କଣ ମାଟ୍ରିକ ଫେଲ ହଉଥିଲା।
ଏଇଟା ଆଙ୍କର ସବୁ ଏଇଆ ଚାଲିଛି। ଆମରି ଘର କଣଟା ହଉଛି ଆଙ୍କର ଜାଗା।
ସେ କଣରେ ମୁଁ କେତେ ଥର ଗଛ ନଗେଇଲିଣି।
ସିଏ ଗଛ ରହୁଛି, ସେ ଗଛ ରହୁଛି।
ସେଠି
କଣ ଝଗଡ଼ା କରୁଛନ୍ତି, ଗଛ ଉପାଡ଼ି ଦେଇ ପଳଉଛନ୍ତି।
ସେ ଆମ ଟୋକାକୁ କହିବି, ଆମେ ମଲେ ସେଇଠି ଆମକୁ ପୋତି ଦବ।
ପୋତି ଦେଲେ କଣ ବଞ୍ଚିକି କିଛି କରିପାରୁନ, ପୋତି ଦେଲେ ସବୁ ଉଖାଡ଼ି ପକେଇବୁ।
କଣ କରିବୁ? ଏରା କଣ ଏମିତି ହନ୍ତି?
ଇଲ ତୁ ବୁଝି
ଡାର୍ଲିଂ।
ଯଦି କିଛି କହିବାର ଅଛି କହୁନ। ଛକ ପାଖରେ କମେଣ୍ଟ ମାରୁଛ, ସବୁବେଳେ ମତେ ଅନଉଛ, କିଛି ତ କହିପାରୁନ। ଯାହା କହିବାର ଅଛି ଡାଇରେକ୍ଟ ଆଜି କୁହ, ନହେଲେ ତମେ ଯାଅ।
କହିବି ଡାର୍ଲିଂ, କହିବି, ଜମା ବ୍ୟସ୍ତ ହୁଅନି। ଏ ଯୋଉ ଭାଲେଣ୍ଟାଇନ୍ ଡେ ର ସବୁ ପ୍ୟାକେଜ, ଟୋଟାଲ ଗୋଟେ ଦିନ ପରେ ଗୋଟେ ପ୍ୟାକେଜକୁ ସବୁ ମୁଁ ପୁରା ୟୁଜ୍ କରିବି। ତମେ ଜମା ବ୍ୟସ୍ତ ହୁଅନି ଡାର୍ଲିଂ।
ଇଏ ପାକାଜ କଣ?
ମଲା, ଇଏ ଆମର ଯେମିତି ପଞ୍ଚୁକ 5 ଦିନ, ଇଏ ଆଙ୍କର ଗୋଟା ପ୍ରକାର ପଞ୍ଚୁକ। ହେଇ ଆଙ୍କର ଏଇନା ଇଏ 14 ଦିନ ଖଣ୍ଡେ ପାଳନ କରିବେ।
ମାନେ ଚଉରା ବସେଇବା କତରୁ ଠେକି ଉଠେଇବା ପର୍ଯ୍ୟନ୍ତ, ମୁର୍ଜ ପକେଇବା ପର୍ଯ୍ୟନ୍ତ।
ସବୁ ସବୁ ଇଏ ଆଙ୍କର ଇଏ କୁକୁରିଆ ଡେ। ହେଇ ପ୍ରଥମେ ଆଙ୍କର ଅନା ଅନି ଡେ।
ଅନା।
ଅନା ଅନି ଦିନ।
ଏ ଭଗବାନ।
ଦ୍ୱିତୀୟ ଦିନ ହଉଛି ଛକା ଛକି ଦିନ।
ଛକା ଛକି।
ତୃତୀୟ ଦିନ ହଉଛି ଠରାଠରି। ଚତୁର୍ଥ ଦିନ, ପଞ୍ଚମ ଦିନ ଖାଲି ମାନେ ଭବା ଭବି, ଭାବିବେ କଣ କରିବେ।
ଏ ଭଗବାନ।
ତାପରେ କଣ ସପ୍ତମ ଦିନରୁ ଆଙ୍କର କଣ ଗୋଟେ ଚାଟିଂ ବାଟିଂ ଚାଲିଛି।
ବାଟିଂ?
ଚାଟିଂ।
ଚାଟିଂ ବାଟିଂ।
ବୁଝିଲୁ? ଏମିତି ତାଙ୍କର ଗୋଟା ପରେ ଗୋଟା ଦିନ। ହେଇ କଣଟା ବାହାର କଲାଣି।
କଣ ଧୂପ କାଠି ବାହାର କଲାଣି, ପୂଜା କରିବ ନା?
ପୂଜା କରିବ ନା ବଳି ଦବ?
ଡାର୍ଲିଂ, ମୁଁ କହୁନଥିଲି ଗୋଟେ ଡେ ପରେ ଗୋଟେ ଡେ ମୁଁ ପୁରା ୟୁଜ୍ କରିବି।
ଓ, ଆଜି ଫୁଲ ଦିବସ।
ଆଜି ହେଉଛି ରୋଜ ଡେ।
ମଲା, ଫୁଲ ଠାକୁରଙ୍କୁ ଦିଅନ୍ତି ନା ଏ ଟକଳି?
ତୁ ଝିଅ ଭିତରେ ଚହଟ ମଲ୍ଲି ଲାଗୁଛୁ ପୁରା।
କଣ ଡେଣା ମେଲେଇଲା?
ଗୋଟା ଫୁଲ 3 ଟଙ୍କା, ତାକୁ ପାଇକି ସେ କେତେ ଗଦ ଗଦ।
ଇଏ ଡେଣା ମେଲଉଛି କଣ?
ଶାଗୁଣା, ଇଏ ତାପରେ ଚରିଯିବ।
ଆଣ୍ଠେଇକିରି ତମେ ତ କାହିଁ ଦିନେ ମୋ ଆଗରେ ଆଣ୍ଠେଇ ଡେଣା ମେଲେଇନ।
ଆଣ୍ଠେଇନି, ତୋର ସବୁ କହିବୁ କୁଆଡେ ଗଲା, ମୁଁ ମୁତି ପକାଏ ବେଳେ ବେଳେ। ହେଇ।
ହଁ।
ଆଙ୍କର ଏମିତି ଗୋଟା ପରେ ଗୋଟା ଦିବସ ଚାଲିବ।
ଦିବସ?
ହଁ।
ଇଏ କି ଦିବସ ସବୁ ଚାଲିଛି?
ଦେଖ, ସେ କହୁଛି କୋଉ ଦିବସ, ଆପରେ ଦେଖିବା।
ଡାର୍ଲିଂ, ଏଇଟା ହେଉଛି କୋଉ ଡେ କହିଲ? ରୋଜ ଡେ ପଳେଇଲା।
ଆଚ୍ଛା ଛାଡ଼, ତମେ ମତେ ଯାହା କହିବ ଡାଇରେକ୍ଟ କୁହ। ଯଦି ପାସ୍ ହେଲି ପାସ୍ ହେଲି, ନହେଲେ ଫେଲ୍ ହେଲି ଫେଲ୍ ହେଲି। ଆଗକୁ ଅଛନ୍ତି।
ମାନେ?
ଜଲ୍ଦି କୁହ।
ନାଇଁ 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 ନାଇଁ, ମୁଁ ତମକୁ ରୋଜ ଦେଲି, ଏବେ ତମକୁ
ଗୋଟେ କଥା କହିବି, ମତେ ଫେଲ୍ ହବାକୁ ଭଲ ଲାଗେନି। ଯାହା କହିବାର ଅଛି ଜଲ୍ଦି କୁହ, ନହେଲେ ମୁଁ ଯିବି।
ଆଉ ମୁଁ ବି ଫେଲ୍ ହବା ପିଲା ନୁହଁ ବା। ଆଜି ପର୍ଯ୍ୟନ୍ତ କୋଉଠି ମୁଁ ଫେଲ୍ ହେଇନି, ପୁରା ପାସ୍। ଆଉ ତମେ କଣ କହୁଛ ତମ ପାଖରେ ମୁଁ ଫେଲ୍ ହେଇଯିବି? ଡାର୍ଲିଂ, ଗୋଟେ ଡେ ପରେ ଗୋଟେ ଡେକୁ ମୁଁ ୟୁଜ୍ କରିବି। ଡାର୍ଲିଂ, ତମକୁ ଏଇ ରୋଜ ଦେଲି, ଏବେ ତମକୁ ପ୍ରପୋଜ କରିଛି। I love you darling, I love you.
ଇଏ ପର ପେଜ କଣ?
ପର ପେଜ, ପର ପେଜ କହି ପେଜ କଥା ତା କଣ ହଉଛି? ମୁଁ
ପେଜ ମାନେ ଆଙ୍କ ଘରେ ପେଜ ନାହିଁ, ପର ଘରୁ ପେଜ ଆଣି ପିଇବେ।
କଣ ଘଟଣାଟା ଶୁଣିଲେ ଜଣା ପଡିବ କଣ ହେଇଛି, କଣ ହଉଛି ଦେଖ।
ମାନେ ତମକୁ ଆଜି ମୁଁ ପ୍ରପୋଜ ଡେରେ ପ୍ରେମିକା ରୂପରେ ଗ୍ରହଣ କଲି ଡାର୍ଲିଂ।
କିଛି ବୁଝିପାରିଲୁ?
କଣ କରୁଛି?
ସିଏ ତାକୁ ପ୍ରେମିକା ରୂପେ ଗ୍ରହଣ କଲା।
ଗ୍ରହଣ।
ଇଏ ତାପରେ ଭାବିବ, କହିବ ହଁ କି ନାହିଁ। ହେଇ ଦେଖୁନୁ, ଧରା ଧରି କଣ ଲଜ୍ଜା ଅଛି? ଛି ଛି ଛି। ହେଇ,
ତମକୁ ତ କୋତ କୋତ ନାଗୁଛି ଆଉ।
ଇରେ ଶୁଣୁ, ମୁଁ କଣ କହୁଛି। ସେତେବେଳ ସମୟ ଥିଲା, ତୁ ପଦାକୁ ବାହାରୁ ନଥିଲୁ।
ମଲା।
ତୁ ଓଢ଼ଣା ଦେଇକି ମତେ ଭଲ କି ତୁ ଦେଖି ନଥିଲୁ।
ତମକୁ ଦେଖିବାକୁ ମତେ
ଗାଁ ସାରା ତୁ କାହାକୁ ଚିହ୍ନି ନଥିଲୁ।
ମୁଁ ତମକୁ କୋଉଦିନ ଭଲ କି ଦେଖିଲି ଜାଣିଛ?
କେବେ?
ଯୋଉଦିନ ଆମେ କଟକ ଯାଉଥିଲେ।
ଡାଙ୍ଗ ଜନ୍ମ ହେଲା।
ବାସ୍, ସେ ପର୍ଯ୍ୟନ୍ତ ମୁଁ ତମକୁ ପରିଷ୍କାର ଦେଖିନଥିଲି।
ଆଜିକାଲି ଏଗୁଡାକୁ ଲଜ୍ଜା ଅଛି? ସୁର ଭାଇ କହିଲା ଭଳିଆ ଛି, ଲଜ୍ଜା ଲଜ୍ଜା।
ହାଥୁ।
ହଁ।
ଡାର୍ଲିଂ, ନିଅ ଚକୋଲେଟଟା ନିଅ।
କି ଚକୋଲେଟ?
ଆଁ?
ଗନ୍ଧଉଛି।
ଗନ୍ଧଉଛି?
ଏଇଟା ତୃତୀୟ କ୍ଲାସ ଛୁଆ ବୋଧେ ଚକୋଲେଟ ଖାଉଥିବେ। ଛି।
ଡାର୍ଲିଂ, ନିଅ, ଖାଇଦିଅ, ଆଜିକ ପାଇଁ ଖାଇଦିଅ। ମୁଁ ଏତେ ସ୍ନେହରେ ଆଣିଛି ନା ତମ ପାଇଁ।
ସ୍ନେହ ତମ ପାଖରେ ରଖ। ଗୋଟେ କଥା ଜାଣିଛ, 2008 ମସିହାରୁ ମୋର ଲଭ୍ କ୍ୟାରିୟର ଷ୍ଟାର୍ଟ ହେଲାଣି। ଜ୍ୟାକସନ ଭାଇ ମୋ ପାଇଁ ଗୋଟେ ଗୋଟେ ଫୁଟୁର ଚକୋଲେଟ ଆଣିଥିଲେ।
ଗୋଟେ?
ହଁ, ଆଉ ତାପର ଇୟରରେ ମାନେ ରକି ତାଙ୍କ ନାଁ, ସିଏ ଆଣିଥିଲେ 2 ଫୁଟର ଚକୋଲେଟ।
2 ଫୁଟୁ? ହେ ଭଗବାନ!
ଆଉ ତାପରେ ଯେତେବେଳେ ଲକଡାଉନ ହେଇଗଲା, ବଡ଼ ବଡ଼ ବକ୍ସରେ ମୋ ଘର ପାଖରେ ଆଣି ଚକୋଲେଟ ଥୋଇଲେ। ଶୁଣ, ତମେ 3 ଟଙ୍କିଆ ଚକୋଲେଟ ନେଇକି ଯାଅ, ତମେ ଗଲେ ମୋର ପୁରା ଏଠି ଲାଇନ୍ ଲାଗିଛନ୍ତି, ଦେଖିବ।
ଓ ଡାର୍ଲିଂ, ତମେ ଆଜି ଦିନକ ପାଇଁ ଏଇ ଚକୋଲେଟଟା ଆଡଜଷ୍ଟ କର।
ଆଡଜଷ୍ଟ ଫାଡଜଷ୍ଟ କରିପାରିବେନି। ଆଡଜଷ୍ଟ ମାଇ ଫୁଟ।
ହଁ।
ହେଇ, ମୁଁ
କଣ ଇଏ ଆଳି ପାଇଁ ଗଣ୍ଡଗୋଳ ହେଇଛି?
ଗଣ୍ଡଗୋଳ।
ଚକୁଳିଖା ମରି ଯାଉଛି, ମରି ଯାଉଛି ବାଡ଼ି କଣ?
ମଲା ଯେମିତି।
କଣ ହେଇଛି?
ତାକୁ ଡାଲମାରେ ଗୋଳେଇ ଖାଉନୁ।
କଣ ହେଇ?
ଦେଖ, ଆଡଜଷ୍ଟ ମାନେ ବୁଝିପାରୁ?
ଆଡଜଷ୍ଟ।
ସେ କହୁଛି ମୁଁ କରିପାରିବିନି। ଇଏ କୋଉ ଭଳିଆ ଛୁଆ? ଆମେ ଯେତେବେଳେ ବାହା ହେଇଥିଲେ ଖାଇବାକୁ ନଥିଲା, ଚାଳୁରୁ ପାଣି ଗଡୁଥିଲା, 6 7ଟା ଛୁଆ କୁକୁର ଛୁଆ ଭଳିଆ ଜନ୍ମ କଲୁ, ଖାଉଛି। ହେଇ, ତାପରେ କଣ ହେଲା?
ତିନିଟା ଛୁଆ ମୋର ଏମିତିରେ ଚାଲିଗଲେ।
ଗୋଟା ତ ଦୋଳ ମେଲଣରେ ଗଲା ଯେ ଗଲା, କାକୁଡ଼ି କିଣିବାକୁ ଯାଇଥିଲା, ସିଏ ଗଲା।
ଏବେ ନାଗୁଛି ସେ କୋଉଠି ବଞ୍ଚିଛି।
ବଞ୍ଚିଛି? ଆଚାର ବେପାର କରୁଥିବ ନା, ବଞ୍ଚିଛି ସେ। ସିଏ ମରିଗଣି।
ସେ କଣ ମୋତିଆ?
ଆଉ କେମିତି ଖାଇବି?
ତାକୁ ଖଇନି ଭଳିଆ ଚକୁଟି।
ରହ, ମୁଁ ତାକୁ ଟିକେ ଦିବି।
ଆଉ ହେମ ଦସ୍ତା ପୁରେଇ ଚକୁଡୁନୁ।
ହଁ, ଭଲ ଲାଗୁଛି। ଦେଖ, ସେତେବେଳେ କେତେ କଷ୍ଟରେ ଆମେ ଛୁଆଙ୍କୁ ପାଠ ପଢ଼ାଇଛେ, ପିନ୍ଧିବାକୁ ନଥିଲା, ହେଇ ଖାଇବାକୁ ନଥିଲା। ସେ ବିଛା ବୁଢ଼ୀ ଘଠୁ ଡାଲି ଟିକେ ଆଣିକି ଦିଏ, ଅନ୍ତ ମାଷ୍ଟର ଘଠୁ ପ୍ୟାଣ୍ଟ ସାର୍ଟ ବହିପତ୍ର ଆଣିକି ଦିଏ।
ଭମି ବହୁତ ସାହାଯ୍ୟ କରିଛି ମାଗିନାନି।
ଜୀବନଟା କେତେ କଷ୍ଟ, କେତେ କଷ୍ଟରେ ସ୍ୱାମୀ ସ୍ତ୍ରୀ ହଉଛନ୍ତି ପ୍ରକୃତ ପ୍ରେମିକା ପ୍ରେମିକ। ଇଏ ଏବେଠୁ କହିଲାଣି, ଘରେ ପଶିନି ଚାଳ ବାଜିଲାଣି, କହୁଛି ଆଡଜଷ୍ଟ କରିପାରିବି।
ସେ ପୁଣି ସେ ଟୋକଳି କହୁଛି ତାର 8 ମସିହାରୁ କୁଆଡ଼େ ସବୁ ଟୋକା ତା କତିକି ଆଉଛନ୍ତି।
ଚାଲିଲା। ଛି, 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 ଛି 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 ଛି, ଏଗୁଡାକର କଣ ପ୍ରେମ?
କେତେ ପ୍ରକାର ଚକୋଲେଟ ଆଣି
ଏଗୁଡା ପ୍ରେମ ନ, କୁତୁକୁତିଆ ପ୍ରେମ।
ଏଇଆକୁ ନେଇକିରି ଆଙ୍କର ପ୍ରେମ ଦିବସ ହଉ, ବୁଝିଲ? ଏଗୁଡ଼ାଙ୍କର ପ୍ରେମ ହଉଛି ଯୋଉ ଧାନରେ ଚକଡ଼ା ପୋକ ନାଗିଆ ଯା, ଆଙ୍କ ପ୍ରେମ ସେଇଆ। ଚକଡ଼ା ପୋକ ଲାଗିଥିବ ଧାନରୁ, ଯେତେବେଳେ ତାର ଶସ ସରିଯିବ ସେ ପୋକ ଛାଡ଼ି ପଳେଇବ। ଆଙ୍କ ପ୍ରେମ ସେଇଭଳିଆ।
ଏଗୁଡାଙ୍କର ହଉଛି କୁତୁକୁତିଆ ପ୍ରେମ।
ଦେଖ, ମୋ ପାଖରେ।
ଏସବୁ କରିବା ପାଇଁ ଟାଇମ୍ ନାହିଁ, ମୁଁ ଆସୁଛି।
Darling, darling, time. Happy hug day, happy hug day.
ହେଇ, ତାକୁ ଯା ଅଟକାବା।
ମନା କଲି ନା।
ହଗ ଡେ, ଛି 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 ଛି, ଏଗୁଡ଼ାଙ୍କୁ ଲାଜ ସରମ ନାହିଁ।
ଝାଡ଼ା ପରିସ୍ରାକୁ ନେଇ କଥାବାର୍ତ୍ତା ହବ।
ବାରିକି ଅସନା କରିବେ, ତାଙ୍କୁ ହୁଡରେଇ ଦେବା ଯାଇକି।
ଡାର୍ଲିଂ, ଆସ ଆସ, ମୁଁ ତମକୁ କୋଳାଗ୍ରତ କରିବି ଡାର୍ଲିଂ, ଆସ।
ଓ ହେ।
କୋଳା।
ହଗ ମାନେ କୋଳାଗ୍ରତ।
ହଗ୍ କରିବା ପାଇଁ ତୋର ଗୋଟେ ବଡି ଅଛି? ଜିମ୍ ଫିମ୍ ଯା, ମତେ ହଗ୍ କରିବୁ। ତୁ ଗୋଟେ କଣ ମତେ ହଗ୍ କରିବୁ? ଛି।
ଡାର୍ଲିଂ।
ବଡି ଫଡି ଗୋଟେ କିଛି, ଛି ଛି ଛି, ତୁ ଗଲୁ ଏଠୁ ଯା।
ଏଇଠି ବଡି କଥା କଣ କହୁଛି?
ବଢି।
ତରକାରୀ କରିବେ ନା କଣ? ଆସିବା କହୁଛନ୍ତି, ତାଙ୍କ ପାଟିରୁ ଶୁଣୁଛ।
ଇଏ ବଢି ନା ପାମ୍ପଡ଼?
ଆଉ?
ବଢି ନୁହଁ।
ଆଉ?
ବଡି, ବଡି ମାନେ ହୃଷ୍ଟପୁଷ୍ଟ ଶରୀର ହେଲେ ସିଏ ତାକୁ ଭଲ ପାଇବ।
ମଲା, ତମକୁ ଯେତେବେଳେ ମୁଁ ବାହା ହେଇଥିଲି, ନଅଙ୍କ ଦୁର୍ଭିକ୍ଷରୁ ଆଇଲା ଭଳିଆ ତମେ ଦେଖାଯାଉଥିଲ। ଆଁ?
ସେଇଥିରେ ଛଅଟି ପିଲା।
ସେଇ ନଅଙ୍କ ଦୁର୍ଭିକ୍ଷ ଚେହେରା, ସେଇ କୋଳରେ ବି ମୁଣ୍ଡ ରଖି କେତେ ଆନନ୍ଦ ଲାଗେ, କେତେ ସ୍ୱପ୍ନ, କେତେ ଆଶା ମୁଁ ପାଇଛି।
ଆଲୋ, ଏଗୁଡ଼ା କଣ ମନକୁ ଭଲ ପାଆନ୍ତି?
ଆଉ?
ଏଗୁଡ଼ାଙ୍କର ଭଲ ପାଇବା ହଉଛି ଶରୀରକୁ ଭଲ ପାଉଛନ୍ତି।
ଛେ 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 ଛେ।
Darling, I love you, darling. ତମ ଗୋଡ଼ ତଳେ ପଡୁଛି, ମୋ ଇଜ୍ଜତ ସବୁ ମାଟିରେ ମିଶିଯିବ ତମେ ଯଦି ଭଲ ପାଇବ। ମୁଁ ସମସ୍ତଙ୍କୁ କହିଦେଇଛି।
ଶୁଣ, ମୁଁ ରହିବି ତମ ସହିତ, କିନ୍ତୁ ଏଗ୍ରିମେଣ୍ଟ ହିସାବରେ। ମୁଁ ୱାନ୍ ଇୟର ଯାଏ ରହିବି। ଏଇ ଇୟର ମାନେ ନେକ୍ସଟ ଇୟର ହବା ପୂର୍ବରୁ ତମେ ମୋ ଲାଇଫରୁ ସାଇଡ୍ ହେଇଯିବ, ପୁଣି ନୂଆ ଆସିବେ।
ଆର ବର୍ଷ ମୁଁ ହେ ଭଗବାନ, ମୋ ପଇସା ଆଜି ମୋର 250 ଟଙ୍କା ଖର୍ଚ୍ଚ କରିଛି ଡାର୍ଲିଂ।
ଗିଫ୍ଟ ମିଳିବ।
ଦେଖୁଛ?
250 ଟଙ୍କା? ଏଇ 20 ଟଙ୍କିଆ ଗୋଲାପ ଫୁଲ ଆଉ 3 ଟଙ୍କିଆ ଚକୋଲେଟ ଆଣିକି 250 ଟଙ୍କା?
ଶୁଣ ଶୁଣ ଶୁଣ।
ହଁ।
ଏଗୁଡ଼ାଙ୍କର ଭଲ ପାଇବା ଆଉ ପ୍ରେମ ଯା, ଇଏ ବର୍ଷକୁ ବର୍ଷ କ୍ୟାଲେଣ୍ଡର ବଦଳାଇବା ସେଇଆ।
ଛେ।
ବୁଝିଲୁ ସୁନନ୍ଦା?
ହଁ।
ପ୍ରକୃତ ଭଲ ପାଇବା ହଉଛି ସାତ୍ୱିକ ପ୍ରେମ।
ହଁ।
ଏଁ? ଇଏ ଶଳା ଏଠି
ବାଡ଼ା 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 ତାକୁ।
ମୋ ବାରି ଘରକୁ ଏଗୁଡ଼ା ଭାବୁଛନ୍ତି କଣ ଭାବୁଛ?
ଗୋବର ପାଣି ଛିଞ୍ଚିବାକୁ ପଡିବ।
ଇଏ ମୋ ବାରିକି ଭାବୁଛନ୍ତି ଉଦ୍ୟାନ, ପାର୍କ। ଏଠି ଆଜି ପ୍ରେମ ଗପ ଗପୁଛନ୍ତି।
କୁତୁ କୁତୁ ନାଗୁଛି।
ଭାଇ, ଏଗୁଡ଼ାଙ୍କର ଭଲ ପାଇବା ଏଗୁଡ଼ା ସବୁ ଦେଖାଣିଆ।
ହଁ।
ଇଏ 3 ଦିନ ହରେକ ମାଲ ବେପାର ଭଳିଆ। ହେଁ, ଯେମିତି ପ୍ଲାଷ୍ଟିକ କିଣିଥାବୁ ତରଳି ଯିବ, ଆଙ୍କ ପ୍ରେମ ସେଇଆ। ବୁଢୀ, ତୋର ମୋର ପ୍ରେମ ହଉଛି ସାତ୍ୱିକ ପ୍ରେମ, ବୁଝିଲୁ ସୁନନ୍ଦା?
ହଁ, ବୁଝିଲେ।
ହଁ, ତେଣୁ ଗୋଟାଏ କଥା ମନେ ରଖ, ଏଠି ଯୋଉ ସବୁ ଦେଖିଲୁ, ଗୋଟା ଚୁମା ଦଉନୁ।
ଚାପ ଚଗଣିଖିଆ, ଆସ ଶୀଘ୍ର ସରସ୍ୱତୀ ପୂଜା କରିବା, ଶ୍ରୀ ପଞ୍ଚମୀ ଆଜି।
ଇରେ, ଏ ଦିବସ ଦିନ ସେ ଦିବସ।
ହଁ।
ତାହେଲେ ତ ଆଙ୍କର ସବୁ ବେପାର ମାନ୍ଦା।